ପୁରା ହିରୋଇନ। ଟିଉସନ କିଏ କରିବ?
ମୁହଁ ପୋଛ। ହଁ।
ଶୁଣ, ଗୋଟେ ଗଲେ ଗୋଟେ ଗାଈ ଯିବା, ଗୋଟେ ଫ୍ରି ବାଛୁରୀ ଆସ। ଏ ତୁ ଆ।
ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଣିକି ହାତଟାକୁ ଦିଅ। ସେଇଠି ଏଇଠି ଆଣିକି ଓଲଟେଇବ।
ପାଟିରେ ବେଙ୍ଗ ମରା ହେଇଛି। ଫୁଲ ପକା। ନାନୀ, ଏଇ କଣ? କିଏ କଣ ଦବ କୁହ?
କଣ ଦବୁ?
ପାଣି ଦିଅ, ଶଙ୍ଖରେ ପାଣି ଦେ, ପାଣି ଟେକ।
ଆଉ
ହଁ, ଅଛନ୍ତି, ଆମେ ଦେବୁ।
ଦିଅ। ଏଇ ଯୋଉ ତା ଆଈ କଣ ଦବ କହୁଥିଲା? ତା ଆଈ ଅଛି।
ଆଇ ଗଲେଣି।
ସୁକା।
ଖୋର୍ଦ୍ଧା ଧାନ ନେଇଥିବେ, ତାକୁ ନେବେନି, ଅରୁଆ ଚାଉଳ କରିଦେଇଦବା। ଆମ ଜୁଆଇଁ ଖାଉଛନ୍ତି ଯୋଉ ଇଏ ଖାଉଛନ୍ତି ଅରୁଆ, ତାଙ୍କର ନିରାମିଷ। ଆମେ ଅରୁଆ କରିଦେଇଦେବୁ, ହେଲେ ଆମ ଧାନ ବସ୍ତାଟା ଅରୁଆ ଚାଉଳ କରିଦେଇଦେବୁ।
ଆଉ ଧାନ
ଆମର ମୁଁ ଦେଇ ଆସିବି।
ଆଉ ନାହାନ୍ତି।
ଶଙ୍ଖରେ 5 ଟଙ୍କା ହବ।
ଟିକେ ଦେଖ ଟିକେ।
ମୋ ଧନ ତ ଚେହେରା ନେଲା ଯା, ତମ ଚେହେରା ଆଣିକି ଆସ, ମୋ ପାଖ ସେଠି ବସିବା।
ହଁ।
ବଉଛି ବଉଛି, ହଁ।
ନା ଝିଅ, କିଛି ମାଗିବୁନୁ, ହାତ ଗଣ୍ଠି ପିଟେଇବୁ। ତାଙ୍କ ଛୁଆ ହଉଛି ସେ ଜୁଆଇଁ ଆମର ଦେବେ କିଛି, ତୁ କିଛି। ମୋ ଝିଅ ହାତ ଦଉଛି। କହୁନ, ମୁଁ ଫଟୋ ଉଠାନ୍ତି। ଚେୟାର ଆଣିକି ବସିବ ଏଠି। ଏଇଟା ମଜା ହବ, ତମେ ନିଜେ କହିଲେ ମଜା ହବ।
ମଜା କରନ୍ତୁ, ଏଥିରେ କଣ ଅଛି?
100 ଟଙ୍କା ଦେଇକି।
ଏଇଥିପାଇଁ ତମେ କଥା ଥାଉ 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 ଥାଉ। ଦେଲନି।
ଦିଅ, ଉଠା, ହାତ ଧରି ଉଠା।
ଆଉ ଜଣଙ୍କ ହାତ କାଇଁ ଛାଡ଼ିଲ?
ଏଇଟା ନେ।
ଏପଟକୁ ଦେଖ, ଏପଟକୁ ଦେଖ।
ପୁରସରଗୁର୍ଜାଦି ମାତୃଣୀଭ୍ୟ ସ୍ୱାହା। ଇଦଂ ଗୁର୍ଜାଦି ଅଷ୍ଟାଶମାତୃଣୀଭ୍ୟः ଜଗନ୍ନାଥ।
ନାଇଁ, ଆଗ ପଛ ହେଇକି ନା।
ଆରେ, ଏଠିକି ଯାଉନ, ଟିକେ ବସିଲୁ ସେଠିକି ଯା, ନାନା ହାତକୁ ଦବୁ।
ନାଇଁ ନାଇଁ ନାଇଁ, ହବ। ଅଗ୍ନିରେ ପଡ଼ିବନି। ଅର୍ଜମଣ ଦେବକନ୍ୟାୟଂ ସ୍ୱାହା। ଇଦଂ ଅର୍ଜମଣ ଦେବକନ୍ୟା ଅଗ୍ନିରେ, ହଁ, ଛାଟିକି ଦେବ ଟିକେ। ଓಂ ଅର୍ଜମଣ ଦେବକନ୍ୟାୟଂ ସ୍ୱାହା। ଇଦଂ ଅର୍ଜମଣ ଦେବକନ୍ୟାୟଂ। ଇଦଂ ଅର୍ଜମଣ ଦେବକନ୍ୟାୟଂ। ସେଟା ପଛ ପଟୁ ରଖିବା କଥା, ତମେ ଆଗରେ ବାନ୍ଧିଲ ଯେ ସେ ରହିବ। ରହିଯା, ଖୋଲିଦେ ସେଇଟାକୁ।
ରହିଯା, ରହିଯା।
ଓಂ ଜାର ଜମଦଗ୍ନି ସଦାଇମେଦକମନ୍ଦ୍ରି ପ୍ରତିଗୃହ୍ଣାମି
ଦେଖିଲେ ଏପଟକୁ ଯଦି, ଏପଟକୁ ଦେଖିଲେ ଆପଣ ହାତ କାଟି ଦିଅନ୍ତୁ ଟିକେ।
ଓಂ ଚିତସ୍ୟ ସଞ୍ଚିତସ୍ୟ ଆକୃତିଶ୍ଚ ସ୍ୱାକୃତିଶ୍ଚ ବିଜ୍ଞାତିଶ୍ଚ ବିଜ୍ଞାତିଶ୍ଚ ମନଶ୍ଚ ମନଶ୍ଚ।
ଆପଣ ହାତ
ଓಂ ଅର୍ଧମାସସ୍ୟ ଅର୍ଧମାସସ୍ୟ ପୂର୍ଣ୍ଣମାସସ୍ୟ ସ୍ୱାହା। ଇଦଂ ପୂର୍ଣ୍ଣମାସସ୍ୟ। ସୁଭଦ୍ରିକାୟ ହୋମ ପଟ ସୁଭଦ୍ରାୟ ସ୍ୱାହା। ଓಂ ସିନ୍ଦୁରେବ
ଟିକେ ମାରିଦେଇଥିଲେ ଯାଇଥାନ୍ତା।
ଲଗା।
ଟିକେ
ଲକ୍ଷ୍ମୀପତିନା ହୋରାତ୍ରି ପାର୍ଶ୍ୱମିତ୍ରାଣि ପୁଷ୍ପାଖ୍ୟं ଈଶାଣ ମୈଷାଣ ସର୍ବଲୋକମୈଷାଣ। ବିଶ୍ୱାତନୟତୁ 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 ଚତୁର୍ଥ ବିଶ୍ୱାତନୟତୁ ପଞ୍ଚମ ବିଶ୍ୱାତନୟତୁ ଷଡ଼ ବିଶ୍ୱାତନୟତୁ ସପ୍ତମ ବିଶ୍ୱାତନୟତୁ।